ପୁଣି ନିଶା ନିବାରଣ କେନ୍ଦ୍ର ବିରୋଧରେ ଅଭିଯୋଗ ଆସିଛି। ମୃତ ଯୁବକ ହେଉଛନ୍ତି ଭୁବନେଶ୍ୱରର ସୁଭାଶିଷ ନାୟକ। ଅଭିଯୋଗ, ଭୁବନେଶ୍ୱର ଉପକଣ୍ଠ ଉତ୍ତରା ନିକଟରେ ଥିବା ଏକ ଘରୋଇ ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବାର ଅଭିଯୋଗ ଆସିଛି। ମୃତ ଯୁବକ ହେଉଛନ୍ତି 25 ବର୍ଷୀୟ ସୁଭାଶିଷ ନାୟକ। ସୁଭାଶିଷଙ୍କ ବାପା ନବକୃଷ୍ଣ ନାୟକ ଏନେଇ ପିପିଲି ଥାନାରେ ଅଭିଯୋଗ ବି କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଘଟଣା ସାମ୍ନାକୁ ଆସିବା ପରେ ପିପିଲି ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ମୃତ ଯୁବକଙ୍କ ଘର ଭୁବନେଶ୍ୱରରେ ଏବଂ ତାଙ୍କ ନାଁ ସୁଭାଶିଷ ନାୟକ। ଅରୁଣ ରାଉତ ଆମ ପିପିଲି ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଅରୁଣ, ଏ ପୁରା ଘଟଣା କ'ଣ ଥିଲା ଏବଂ ପିପିଲି ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇକି ତଦନ୍ତ ଜାରି ରଖିଛି?
ଦେଖନ୍ତୁ ଭବାନୀ, ଯଦି କହିବା ଏକ ସମ୍ବେଦନଶୀଳ ଘଟଣା ଇଏ, କାରଣ ଯଦି କହିବା ଭୁବନେଶ୍ୱର ଅଞ୍ଚଳର ଜନୈକ ଯୁବକ, ତାଙ୍କର ବାପା ଜଣେ ଡାକ୍ତର ଅଛନ୍ତି ଅବସରପ୍ରାପ୍ତ। ସେ ଯେତେବେଳେ ତାଙ୍କର ରୋଗାଗ୍ରସ୍ତ ପୁଅକୁ ନେଇ ରଖିଥିଲେ ଏକ ନିଶା ନିବାରଣ କେନ୍ଦ୍ରରେ, ଯିଏ ଆମର ଉତ୍ତରା ନିକଟରେ ଥିବା ଏକ ଜନୈକ ନିଶା ନିବାରଣ କେନ୍ଦ୍ରରେ ରଖିଥିଲେ, ଯାହା ଅଭିଯୋଗ ପିପିଲି ଥାନାରେ କରାଯାଇଛି, ତାଙ୍କ ପୁଅକୁ ଉକ୍ତ ସଂସ୍ଥାର ବ୍ୟକ୍ତିବିଶେଷ ମାନେ ଆକ୍ରମଣ କରି ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏବଂ ତାପରେ ପିପିଲି ପୋଲିସ, ପିପିଲି ଏସଡିପିଓ ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ସିସିଟିଭି ଫୁଟେଜର ଆଧାର, ଯାହା ଆମେ କିଛି ସମୟ ପୂର୍ବରୁ ପିପିଲି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯଦିଓ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସିସିଟିଭି ଆଧାରର ତଥ୍ୟକୁ ସେ ଯାହା କହୁଛନ୍ତି, ହଁ, ସିସିଟିଭି ଭିଜୁଆଲରେ ଏମିତି କିଛି ଦୃଶ୍ୟ ରହିଛି ଯୋଉ ଦୃଶ୍ୟ ତାଙ୍କ ପୁଅକୁ ସେ ସଂସ୍ଥା ଭିତରେ ଆକ୍ରମଣ କରାଯାଉଥିବାର ଦୃଶ୍ୟ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବେ ଏବଂ ପ୍ରେସ୍ ବିଜ୍ଞପ୍ତି ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ବୋଲି କହିଥିବା ବେଳେ, କିନ୍ତୁ ଏଭଳି ଯେଉଁ ଘରୋଇ ସଂସ୍ଥାର ଏଭଳି ଅମାନ୍ୟ ଘଟଣାକୁ ସାଧାରଣ ସ୍ତରରେ ନିନ୍ଦା ମଧ୍ୟ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିବା ସହିତ ଉକ୍ତ ସଂସ୍ଥା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ହେଉଛି ଏବଂ ମୃତକ ଯିଏ ରହିଛନ୍ତି ଯୁବକ, ତାଙ୍କ ପରିବାର ତରଫରୁ ମଧ୍ୟ ଦାବି କରିଛନ୍ତି। ଗୋଟେ ସଂସ୍ଥା ଯାହା ଉପରେ ଭରସା କରୁଛନ୍ତି ସାଧାରଣ ଲୋକେ କି ପରିବାରର ବିଗିଡି ଯାଇଥିବା ବ୍ୟକ୍ତି ବିଶେଷ ମାନେ ଉକ୍ତ ସଂସ୍ଥାକୁ ଯାଇ ସଂଶୋଧନ ଏବଂ ମୁଖ୍ୟ ସ୍ରୋତକୁ ଫେରି ଆସିବେ ପରିବର୍ତ୍ତନ ହୋଇକରି, କିନ୍ତୁ ତା ପରିବର୍ତ୍ତେ ଜୀବନ ଯାଉଛି ଏବଂ ଉକ୍ତ ସଂସ୍ଥାର ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟାଉଛନ୍ତି, ଯେଉଁଭଳି ଭାବରେ ଅମାନୁଷିକ ଭଳି କାର୍ଯ୍ୟ କରୁଛନ୍ତି, ତାହା ଏକ ଚିନ୍ତାଜନକ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିହାତି ତଦନ୍ତ କରି ନେବା ବୋଲି ଅଞ୍ଚଳରେ ମଧ୍ୟ ଦାବି ହେଉଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହଯୋଗୀ ଆମ ସହିତ ପିପିଲିରୁ ଅଧିକ ଅପଡେଟ୍ ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ମଧ୍ୟ ତଦନ୍ତ ଜାରି ରଖିଛି।